ରାଜନୈତିକ ଦଳ ହେଇକି ରହିନାହିଁ, ଗୋଟେ ଜାଗିରଦାରୀ ସିଷ୍ଟମ ଚାଲିଛି। ଏଠି ରାଜ୍ୟ ନେତୃତ୍ୱ ତାଙ୍କ ତାଙ୍କ ଭିତରେ ତାଙ୍କ ନିଜ ଜାଗିର ପାଇଁକି ଲଢ଼େଇ ଚଲେଇଛନ୍ତି, ଯେଉଁଥିରେ କି ସାଧାରଣ କାର୍ଯ୍ୟକର୍ତ୍ତା ପେଶି ହେଉଛନ୍ତି। ରାଜ୍ୟ ନେତୃତ୍ୱ ରାଜ୍ୟରେ ଥିବା ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଦଳର ହାଲ, କାର୍ଯ୍ୟକର୍ତ୍ତାମାନଙ୍କର ଦକ୍ଷତା, ତାଙ୍କର ପୋଜିସନିଂ, ଏସବୁ ବିଷୟରେ ମୁଁ ନିଃସନ୍ଦେହ କହିପାରିବି ଯେ କେନ୍ଦ୍ର ନେତୃତ୍ୱକୁ ମିଛ କହୁଛନ୍ତି, ତାଙ୍କୁ ଅନ୍ଧାରରେ ରଖିଛନ୍ତି, ତାଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ଓଡ଼ିଶାରେ ସରକାରକୁ ଆସିବା ପାଇଁକି, କ୍ଷମତାକୁ ଆସିବା ପାଇଁକି, ଓଡ଼ିଶାର ଜନସାଧାରଣଙ୍କ ପାଇଁକି କିଛି କାମ କରିବା ପାଇଁକି ବା ନିର୍ବାଚନ ଜିତିବା ପାଇଁକି କୌଣସି ଏଜେଣ୍ଡା, କୌଣସି ରୋଡ ମ୍ୟାପ୍ ଓଡ଼ିଶା ବିଜେପି ପାଖରେ ନାହିଁ। ଯେବେଠାରୁ ଓଡ଼ିଶାର ବିଜେପିର ମୁଖିଆ ମନମୋହନ ସାମଲ ହେଲେ, ସେବେଠାରୁ ସମ୍ପୂର୍ଣ୍ଣ ଭାବରେ ଦିଗହରା ବିଜେପି ହୋଇଯାଇଛି। ଓଡ଼ିଶା ବିଜେପି କେନ୍ଦ୍ର ବିଜେପିର କଥାରେ କାମ କରୁନାହିଁ। ଏଠି ନିଜ ନିଜର ଏଜେଣ୍ଡାରେ ଚାଲିଛି। ନିଜ ନିଜ ଭିତରେ ଓଡ଼ିଶାର ବିଭିନ୍ନ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରକୁ ବାଣ୍ଟି ନେଇଛନ୍ତି। ମୁଁ ଦେଖୁଛି ଯେ କେବଳ ନିଜ ସ୍ୱାର୍ଥରେ କିଛି ନେତା କାମ କରିକିରି ଭାରତୀୟ ଜନତା ପାର୍ଟି ଭିତରେ, ଆମମାନଙ୍କ ଭିତରେ ଯେଉଁ ଆଶା ଥିଲା ବିଜେପିକୁ ବଡ଼ କରିକିରି ରାଜ୍ୟକୁ ଆଗକୁ ନେବା, ଏଇଟା ସମ୍ଭବପର ହେଇପାରୁନାହିଁ।